ଡିସେମ୍ବର ୩୧ ଯାଏଁ ବନ୍ଦ ରହିବ ସମ୍ବଲପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ଧର୍ମାନୁଷ୍ଠାନର ପ୍ରତିନିଧି, ବୁଦ୍ଧିଜୀବୀଙ୍କ ସହିତ ଜିଲ୍ଲାପାଳ ବୈଠକ କରି ଏହି ନିଷ୍ପତ୍ତି ନେଇଛନ୍ତି। ୭ ଦିନ ସାଙ୍ଗକୁ, କ୍ଷମା କରିବେ, ଶୀତଦିନ ସାଙ୍ଗକୁ କରୋନା ଯେଭଳି ନ ବଢ଼ିବ ସେସବୁକୁ ବିଚାର କରି ସମସ୍ତ ଧର୍ମାନୁଷ୍ଠାନ ପ୍ରତିନିଧି ଏବଂ ବୁଦ୍ଧିଜୀବୀ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। କରୋନା ସଂକ୍ରମଣ କମୁଥିଲେ ମଧ୍ୟ ସତର୍କତା ପାଳନ ନିହାତି ଆବଶ୍ୟକ। ସଂକ୍ରମଣକୁ ରୋକିବା ପାଇଁ ସର୍ବସମ୍ମତିକ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଧର୍ମାନୁଷ୍ଠାନ କମିଟି ମୁଖ୍ୟ ଏବଂ ପୂଜକ କହିଛନ୍ତି। ଡିସେମ୍ବର ପରେ ପୁଣି ସମସ୍ତଙ୍କୁ ନେଇ ଏକ ବୈଠକ କରାଯିବ। ସେ ସମୟର ସ୍ଥିତିକୁ ସମୀକ୍ଷା କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ସବୁ ଷ୍ଟେକ୍ ହୋଲ୍ଡର ସାଥିରେ ଆମର ଆଜି ମିଟିଂ ଥିଲା। ତ ସବୁ ଷ୍ଟେକ୍ ହୋଲ୍ଡର ଏଇ ଜିନିଷ ଉପରେ ସହମତି ପ୍ରକାଶ କରିଛନ୍ତି କି ଯେ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସେଟା ସବୁ ଫଲୋ କରାଯିବ। ଯେତେ ବି ଆମର ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଅଛି ସେଟା ଏବେ ଯେହେତୁ କରୋନା ଯୋଗୁଁ ତା ସାଥିରେ ଏବେ ୱିଣ୍ଟର ସିଜନ୍ ଆସି ତାକୁ ଧ୍ୟାନରେ ରଖି ସେମାନେ ଏବେ ବନ୍ଦ ରଖିବେ।
7 ମାସ 8 ମାସ ଯେନ୍ ମନ୍ଦିର ଯେନ୍ ବନ୍ଦ ହେଇଥିଲା ଯେ ଆମେ ଆରାମସେ ଅଛୁ, କାହାରି କିଛି ଅସୁବିଧା ନାହିଁ। ଏଇ 15 ଦିନ ଭିତରେ ଯଦି କିଛି କାଣା ହେଇଯାଉଛେ, ଫେର୍ ମନ୍ଦିର ମସଜିଦ୍ ଗୁରୁଦ୍ୱାର ସବୁ ମାନେ 5 ମାସ 6 ମାସ ଲାଗି ବନ୍ଦ ହେଇଯାଉ କି କଲେକ୍ଟର ମହୋଦୟ କହିଲେ, ସେଇଟା ବି ଠିକ୍ କଥା କହିଲେ। ସେଥିର୍ଲାଗି ସମସ୍ତେ ଡିସାଇଡ଼୍ କଲେ କି 1 ତାରିଖ ତକ ମନ୍ଦିର ବନ୍ଦ, ମନ୍ଦିର ମସଜିଦ୍ ଗିର୍ଜା ବନ୍ଦ ରହିବ କହିଲେ।
ଆଜି ଫାଇନାଲ୍ କରାଗଲା, ଏଇ ଯେଉଁ ମହାମାରୀ ବହୁତ ବ୍ୟାପୁଛି, ସମ୍ବଲପୁର ଏବେ ଠିକ୍ ଅଛି, ସେ ବିଷୟରେ ବହୁତ କଲେକ୍ଟରଙ୍କ ସାଥିରେ କଥାବାର୍ତ୍ତା ହେଲା। ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ ରହିବ ମନ୍ଦିର ମସଜିଦ୍ ସମସ୍ତ କରି। ଆଉ ଯେଉଁମାନେ ଛୋଟିଆ ମନ୍ଦିର ଯେମିତି ରାମ ସୀତା ବିବାହ ହେବ 19ରେ, ସେ ତାଙ୍କ ଗାଇଡ଼ଲାଇନ୍ ଭିତରେ ସେମାନେ ପୂଜା କରିପାରିବେ।
है कोरोना से बचे हुए हैं बोल के आपका सामने आज बात कर सक रहे हैं। तो उसी तरह हमको गाइडलाइन मान के चलना है और हम चाहेंगे कि हर कोई गाइडलाइन मान के चले। सबसे ज़्यादा इसमें खासियत है मुंह में मास्क मारे।